ଡଲାର ତୁଳନାରେ ପୁଣି କମିଲା ଟଙ୍କାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଛି। ଅଶୋଧିତ ତେଲର ଦର ଡଲାର ସୂଚକାଙ୍କ ମଜବୁତ ଥିବାରୁ ଗୁରୁବାର ଗୋଟିଏ ଡଲାରର ମୂଲ୍ୟ ଥିଲା 82 ଟଙ୍କା 27 ପଇସାକୁ ଛୁଇଁଥିଲା। ସେହିପରି ମଙ୍ଗଳବାର ଡଲାର ମୂଲ୍ୟ ଥିଲା 81 ଟଙ୍କା 94 ପଇସା। ଏଥିରୁ ସ୍ପଷ୍ଟ ହେଉଛି, ଡଲାର ତୁଳନାରେ ଦିନକୁ ଦିନ ଭାରତୀୟ ମୁଦ୍ରା ଦୁର୍ବଳ ହେବାରେ ଲାଗିଛି। ଆଉ ଶୁକ୍ରବାର ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରକୁ ଛୁଇଁଛି। ଭାରତ ଜରୁରୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ମେସିନ୍ ସମେତ ବିପୁଳ ପରିମାଣର ଔଷଧ ଆମଦାନୀ କରିଥାଏ। ଅଧିକାଂଶ ମୋବାଇଲ ଓ ଗେଜେଟ୍ ଆମଦାନୀ ଚୀନ ଓ ପୂର୍ବ ଏସିଆରେ ଆମଦାନୀ ହୋଇଥାଏ। ଏଥିପାଇଁ ଡଲାର ପୈଠ କରିବାକୁ ପଡ଼ିଥାଏ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେଉଥିବାରୁ ଏବେ ଭାରତକୁ ଆମଦାନୀ ବାବଦକୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ସେସବୁ ସାମଗ୍ରୀର ଦର ଭାରତରେ ମହଙ୍ଗା ହେବ। ସେହିପରି ବିଦେଶରୁ ପଢୁଥିବା ଛାତ୍ରଙ୍କ ଖର୍ଚ୍ଚ ମଧ୍ୟ ବଢ଼ିବ। ଆମ ସହିତ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ପୁଣି ଥରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହୋଇଛି। ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଛି। କେମିତି ଦେଖୁଛନ୍ତି? ଏଥିପାଇଁ ଭାରତକୁ କ'ଣ କ୍ଷତି ସହିବାକୁ ପଡ଼ିପାରେ?
ହଁ, ନମସ୍କାର। ଯଦି ଆମେ ଦେଖିବା, ଆଜି 82 ଟଙ୍କା 33 ପଇସାରେ ଟ୍ରେଡ୍ କରୁଛି ଡଲାର ତୁଳନାରେ ଆପଣଙ୍କର ଟଙ୍କା, ଯୋଉଟା କି ରୁପି ୱିକ୍ ହେଇଛି। ତେଣୁ ଏଥିରେ ଆପଣଙ୍କର ଇକୋନୋମିକ ସିଚୁଏସନ ଉପରେ ପ୍ରେସର ପଡିବ। କିନ୍ତୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଯେତେବେଳେ ବର୍ତ୍ତମାନ ବିଶ୍ୱରେ ମାନ୍ଦାବସ୍ଥା ଦେଇ ଗତି କରୁଛି ଅଦର ସବୁ କଣ୍ଟ୍ରି, ସେମାନଙ୍କର ଯେତେ କରେନ୍ସି ଆପଣଙ୍କର ଯେତିକି ବି ୱିକ୍ ହେଇଛି, ଭାରତୀୟ ମୁଦ୍ରା ତା ତୁଳନାରେ କମ ୱିକ୍ ହେଇଛି। ସେଇଟା ପ୍ରଥମକୁ ଜାଣିବା ପାଇଁ ପଡିବ। ବଟ୍ କିନ୍ତୁ ଯେତେବେଳେ ଆପଣ ଇକୋନୋମି ଯେତେବେଳେ ଗ୍ରୋ ହଉ ବା ଆପଣଙ୍କର ଯୋଉ ସିଚୁଏସନ ଯିବ, ଯେହେତୁ our economy is completely interlinked, globally linked, ତେଣୁ ସେଇ ପ୍ରେସରଟା ବର୍ତ୍ତମାନ ଇଣ୍ଡିଆନ ଇକୋନୋମି ଉପରେ ପଡିଛି ଏବଂ ଟଙ୍କା ଉପରେ ବି ପଡିଛି। କିନ୍ତୁ ତାର ଇଫେକ୍ଟ କଣ ପଡିବ? ଆମେ ଯେତେବେଳେ ଇମ୍ପୋର୍ଟ ଆଉ ଗୋଟେ ହେଲା ଏକ୍ସପୋର୍ଟ। ଇମ୍ପୋର୍ଟ ଯେତେବେଳେ ଯୋଉମାନେ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବର୍ତ୍ତମାନ ଆପଣଙ୍କର ର ମେଟେରିଆଲ କଷ୍ଟ ଆପଣଙ୍କର ବଢିଯିବ, ଯୋଉଟା କି ଆପଣଙ୍କର ସେମାନେ ଯୋଉ ଡଲାର ଦେବେ ଅଦର କଣ୍ଟ୍ରିକୁ, ଯୋଉ ହିସାବରେ ଡଲାର ଦେବା ପାଇଁ ଯେତେବେଳେ ଇମ୍ପୋର୍ଟ କଲେ, ର ମେଟେରିଆଲ୍ସ ହେଲା, କିଛି ବି କଲେ, ସେମାନଙ୍କର କଷ୍ଟଟା ବଢିଯିବ। ତେଣୁ ସେଥିପାଇଁ ସେମାନେ କ୍ଷତି ସହିବେ। ଆଉ ଗୋଟେ ହେଲା ଯୋଉମାନେ ଏକ୍ସପୋର୍ଟ କରୁ, ଆମେ ଏକ୍ସପୋର୍ଟ କରୁଛେ, ଯୋଉଟା ଆପଣଙ୍କର ଧରନ୍ତୁ ଫିସରିଜ ହେଲା, ଆନିମାଲ ହଜବେଣ୍ଡରୀ ହେଲା, ଆପଣଙ୍କର ସଫ୍ଟୱେର ହେଲା, ସେ ଯୋଉ କମ୍ପାନୀ ଯୋଉମାନେ ସବୁ ଏକ୍ସପୋର୍ଟ କରୁଛନ୍ତି, ସେମାନେ ଏଥିରେ ଲାଭବାନ ହେବେ। କାରଣ ସେମାନେ ଯୋଉ ପ୍ରାଇସରେ ପାଇବେ, ଡଲାର ଯେତେବେଳେ ଆପଣଙ୍କର ୱିକ୍, ମାନେ ଡଲାର ଯେତେବେଳେ ଷ୍ଟ୍ରଙ୍ଗ ହଉଛି ବା ରୁପି ୱିକ୍ ହଉଛି, ତେଣୁ ସେମାନଙ୍କର ଏଥିରେ ସେମାନେ ଲାଭବାନ ହେବେ। କିନ୍ତୁ ଓଭରଅଲ ଯଦି ଦେଖିବା, ଆମର ଇମ୍ପୋର୍ଟ ହଉଛି ସବୁଠୁ ଅଧିକା, ଏକ୍ସପୋର୍ଟ ହଉଛି କମ। ଇମ୍ପୋର୍ଟ ଉପରେ ଆମେ ବେସିକାଲି କ୍ରୁଡ ଅଏଲ, ଆପଣଙ୍କର ଗୋଲ୍ଡ, ଏସବୁଗୁଡା ବେଶୀ ଆମେ ଇମ୍ପୋର୍ଟ କରୁ। ତେଣୁ କ୍ରୁଡ ଅଏଲ ଯେତେବେଳେ ପ୍ରାଇସ୍ ବର୍ତ୍ତମାନ ଯେତେବେଳେ ମେଣ୍ଟେନ କରୁଛି, କିନ୍ତୁ ଯେତେବେଳେ ଡଲାର ଆପଣଙ୍କର ପ୍ରାଇସ୍ ବଢି ଯାଉଛି, ତେଣୁ ତାର ପ୍ରେସରଟା ଆମର ସବୁ ଉପରେ ପଡିଯିବ। କାରଣ ଆମେ ଯେତେବେଳେ ତେଲ, ପେଟ୍ରୋଲ, ଡିଜେଲ କଥା ଆମେ କହିବା, ତା ଉପରେ ଆମର ପ୍ରେସର ପଡିବ, ଏବାର ଦାମ ବି ମହଙ୍ଗା ରହିବ। ତେଣୁ ଏଇସବୁ ଦିଗ ପ୍ରତି ଆମର ଚିନ୍ତା କରିବା ପାଇଁ ହେଲେ, ମାନେ ଯଦି ଦେଖିବା, ଆନାଲାଇଜ କରିବା, ତେଣୁ ଏଇ ସବୁ ଦିଗ ପ୍ରତି ଆମେ ଜାଣିପାରିବା ଯେ କୋଉ ସେକ୍ଟରରେ କେତେ ମାନେ ଆମକୁ ଲାଭବାନ ହବ, କୋଉଠି ଆମର ଲସ୍ ହବ।
ତେବେ ଶ୍ରୀଯୁକ୍ତ ଲେଙ୍କା, ଯେମିତିକି ଆପଣ କହୁଥିଲେ ଯେ ଏହାର ପ୍ରଭାବ ରହିବ ଯୋଉ କୋଉ ସେକ୍ଟରରେ କେତେ ଲାଭବାନ ହେବ ଏବଂ କେତେ କ୍ଷତି ଆଉ କୋଉ ସେକ୍ଟର ସହିବ, ତେବେ ଯଦି ଆପଣ ଦେଖିବେ, ତାହେଲେ ସେ ସବୁ ସେକ୍ଟର ଗୁଡ଼ିକ କ'ଣ କ'ଣ?
ଯୋଉଟା ମୁଁ ମ୍ୟାଡାମ ଆପଣଙ୍କୁ କହିଲି, ଯୋଉ ଆପଣଙ୍କର ଅଏଲ ମାର୍କେଟିଂ କମ୍ପାନୀ, ଆପଣଙ୍କର ଯୋଉମାନେ ସବୁ କ୍ରୁଡ ଅଏଲ ଆମେ ଇମ୍ପୋର୍ଟ କରୁଛେ ଏବଂ ରିଫାଇନ କରିକି ଆମେ ତାକୁ ଫିନିଶ ପ୍ରଡକ୍ଟରେ ଆମେ ତେଲ ଆମେ ବିକୁଛେ, ତେଣୁ ସେସବୁ କମ୍ପାନୀ ଉପରେ ପ୍ରେସର ପଡିବ, କାରଣ ସେମାନେ ଆମେ ଇମ୍ପୋର୍ଟ କରୁଛେ। ଗୋଲ୍ଡ ଯେତେବେଳେ ଆମେ ଇମ୍ପୋର୍ଟ କରୁଛେ, ତେଣୁ ତାର ପ୍ରାଇସ୍ ବି ଆପଣଙ୍କର ସେଇ ହିସାବରେ ଇଫେକ୍ଟ ପଡିବ। ତା ସହିତ ଆପଣଙ୍କର ଯୋଉ ସେମି କଣ୍ଡକ୍ଟର ହେଲା, ଯୋଉ ଆମେ ଇମ୍ପୋର୍ଟ କରୁଛେ, ଆପଣଙ୍କର କେମିକାଲ୍ସ ଇମ୍ପୋର୍ଟ କରୁଛେ ବା ଆପଣଙ୍କ ର ମେଟେରିଆଲ ଯେତେ ସବୁ ଇମ୍ପୋର୍ଟ କରୁଛେ, ସେ ସବୁ କମ୍ପାନୀ ଯୋଉ ଆପଣ ଷ୍ଟିଲ ମ୍ୟାନୁଫ୍ୟାକ୍ଚରିଂ ରେ, ଆପଣ ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ରେ, ସେ ସବୁ ସେକ୍ଟର ଉପରେ ବେଶୀ ଇଫେକ୍ଟ ପଡିବ ଯୋଉମାନେ ଇମ୍ପୋର୍ଟ କରୁଛେ, ଯୋଉଟା କି ସେମାନଙ୍କ ଉପରେ ମାର୍ଜିନ ପ୍ରେସର ବଢିବ। କାରଣ ଯୋଉମାନେ ର ମେଟେରିଆଲ ଯେତେବେଳେ ବଢିଯିବ, ଆପଣ କଷ୍ଟ ଅଫ ପ୍ରଡକ୍ସନ ବଢିଯିବ। ତେଣୁ ଏଇ ସବୁ ସେକ୍ଟର ବେଶୀ ଆପଣଙ୍କର ମାନେ ଇଫେକ୍ଟ ପଡିବ ଯେ ସେମାନଙ୍କୁ ଅଧିକା ପଇସା ଦେବା ପାଇଁ ପଡିବ। ଆଉ ସେ ତାର ଡାଇରେକ୍ଟ ଇଫେକ୍ଟ ବି ଆମର ଆଜ ଏ କନଜ୍ୟୁମର ଆମ ଉପରେ ପଡେ, କାରଣ ସେମାନେ ଯାହା ବି ହେଲେ ସେମାନଙ୍କର ପ୍ରାଇସ୍ ଯେତେବେଳେ ବଢିଯିବ, ସେମାନେ ବି ସେ ପ୍ରାଇସଟା ଆମରି ପାଖରୁ ହିଁ ନେବେ ବା ଆମେ ଆଜ ଏ କନଜ୍ୟୁମର ଆମେ ତାକୁ ପେମେଣ୍ଟ କରିବା।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଥିଲେ।
ତେବେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେବା ଫଳରେ କେଉଁ କେଉଁ ସେକ୍ଟରରେ କ'ଣ କ୍ଷତି ସହିବ, କେଉଁ କେଉଁ ସେକ୍ଟର ଲାଭବାନ ହେବ, ସେ ସମ୍ପର୍କରେ ସେ ସୂଚନା ଦେଉଥିଲେ।